ଯେତେବେଳେ ବି ଆପଣ ଅଭିନୟ କରୁଛନ୍ତି, ବାହାରକୁ ଯାଉଛନ୍ତି ଆପଣଙ୍କର କାମ, ସେତେବେଳେ ବାହାରେ ଫ୍ୟାନ୍ସ ମାନେ ଦେଖାହେଉଥିବେ, ସେମାନଙ୍କର ଇମ୍ପାକ୍ଟ କେମିତି ଥାଏ? ଯେହେତୁ ଆପଣଙ୍କର କ୍ୟାରେକ୍ଟରକୁ ସେମାନେ ଦେଖୁଛନ୍ତି ଟିଭିରେ, ଆପଣ କେଉଁ ଧରଣର କ୍ୟାରେକ୍ଟରରେ ଥିଲେ?
ଯଦି ମୁଁ ମୋ ନେଟିଭ୍ କଥା କହିବି, ଯଦି ମୁଁ ସେଠି ଯାଏ, ସେ କହିବେ ଯେ ତୁ ତ ଆଗରୁ ଏମିତି ନଥିଲୁ, ଏଗୁଡ଼ା କାହିଁକି ଗଲୁ, ତୁ କ'ଣ ଆଉ ଭଲ କେବେ ହେଇପାରିବୁନି? ମୁଁ କହିଲି, ଆରେ ଭଲ ମାନେ କ'ଣ? ମାନେ ମୁଁ କ'ଣ କ୍ୟାରେକ୍ଟର, ମୁଁ କ'ଣ ସେଇଆ ନା? ତୁ କ'ଣ କେବେ ଭଲ ହେଇପାରିବୁ? ତୋ ପାଇଁ ମୁଁ ଟିଭି ଦେଖିବା ବନ୍ଦ କରିଦେଇଛି, କାହିଁକିନା ମୁଁ ତୋତେ ଚିହ୍ନିଛି। ଯଦି ମୋତେ ସେ ରାଗ ଚିଡ଼େ, ତୋତେ କେଉଁଠି ଜାବଡ଼ା ଦେଇଦେବି, ସେଥିପାଇଁ ତୋ ସିରିଏଲ୍ ମୁଁ ଦେଖୁନି। ମୁଁ କହିଲି, କି ଆଶ୍ଚର୍ଯ୍ୟ, ତମେ ମାନେ ସିରିଏଲ୍ ଦେଖୁନ, ପୁଣି ରାଗୁଛି, ଇଏ କେମିତି ହେବ ଦୁଇଟା କଥା? ତମେ ଦେଖ, ମୁଁ ସେମିତି ନୁହେଁ, ଭଲ ଅଛି, ମୁଁ ଆହୁରି ବଦଳି ଯାଉଛି। ମୁଁ ମାନେ ମିଛରେ କହିଦେବି ମୁଁ ବଦଳି ଯାଉଛି, ଏମିତି କହିଲେ ସେମାନେ ଦେଖୁଛନ୍ତି।
ଆଚ୍ଛା, ଏମିତି କେବେ ହେଇଛି ମ୍ୟାଡ଼ାମ୍, ବାହାରକୁ ଯାଇଥିବେ, କେଉଁ ଫ୍ୟାନ୍ କେବେ ଦେଖିଦେଇକିରି କହିଛନ୍ତି କି ଇଏ ବୋଧେ ସେଇ ସିରିଏଲରେ ଅଭିନୟ କରୁଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ଆଙ୍କୁ ହଇରାଣ କରୁଛନ୍ତି?
ହଁ, ଏ ସବୁଥର ମାନେ ଯେଉଁଠି ବି ଦେଖାହେଲେ, ବସ୍ ହୁଅନ୍ତୁ, ଟ୍ରେନ୍ ହୁଅନ୍ତୁ, ଏୟାରପୋର୍ଟରେ ବି ହୁଅନ୍ତୁ, ମୁଁ ସେତେବେଳେ ଭାବେ ଯେ ହଁ, ଲୋକ ତାହେଲେ ଦେଖୁଛନ୍ତି। ଆଉ ସେମାନେ ବହୁତ ଥର କହିଛନ୍ତି, ଆପଣ ସେମିତି କରିବେନି ପ୍ଲିଜ୍, ଆପଣ ସେଇଠି କରୁଥିଲେ ନା। ତାପରେ ଆଗରୁ ବି ଯେଉଁଗୁଡ଼ା ମୁଁ କରୁଥିଲି, ସେମାନେ କହିଲେ ଆପଣ ବହୁତ ଦିନ ପରେ ନଥିଲେ।